ଆଗାମୀ 3 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତ କାଳିଆ ଦର୍ଶନର ସୁଯୋଗ ପାଇବେ। କିନ୍ତୁ ଶ୍ରୀମନ୍ଦିର ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସ୍ଥିତି ଅନୁଧ୍ୟାନ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ପ୍ରଥମେ ସେବାୟତ ଓ ତାଙ୍କ ପରିବାର, ପରେ 6 ଦିନ ଧରି ପୁରୀ ବାସିନ୍ଦା ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଦୈନିକ ପ୍ରାୟ 15,000ରୁ ଅଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ଦର୍ଶନର ସୁଯୋଗ ପାଇଛନ୍ତି। ଗତକାଲି ଓ ଆଜି ଦର୍ଶନ ବନ୍ଦ ଥିବାବେଳେ 3 ତାରିଖଠାରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବ୍ୟବସ୍ଥାର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରତ୍ୟହ 5000 ଭକ୍ତଙ୍କ ଦର୍ଶନ ନେଇ ବ୍ୟବସ୍ଥା ଥିଲା। ତେବେ ଲୋକଙ୍କ ସହଯୋଗ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହାକୁ ବୃଦ୍ଧି କରାଯାଇଛି। ଏଣିକି ପ୍ରତ୍ୟହ 15ରୁ 17,000 ଭକ୍ତ ଦର୍ଶନ କରିପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଆସନ୍ତା ଫେବୃଆରୀ ମାସରୁ ସ୍ଥିତି ଅନୁଧ୍ୟାନ କରାଯାଇ ପୂର୍ବଭଳି ସାଧାରଣ ଦର୍ଶନ ବ୍ୟବସ୍ଥା କରାଯିବ। ପୂର୍ବ ନିଷ୍ପତ୍ତି କ୍ରମେ ପୁରୀ ବାସିନ୍ଦା ସକାଳେ ଏବଂ ସନ୍ଧ୍ୟାରେ ଦର୍ଶନ ପାଇଁ ବ୍ୟବସ୍ଥା ରଖାଯାଇଥିବା ବେଳେ ତା ଉପରେ ବର୍ତ୍ତମାନ ସେପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଏହାରି ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଭକ୍ତମାନେ ଆସିକରି ମହାପ୍ରଭୁଙ୍କର, ପତିତ ପାବନଙ୍କର ଦର୍ଶନ କରିଛନ୍ତି। ଏବେ ଆମର 3 ତାରିଖରୁ ସାଧାରଣ ସମସ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଆମର ଯାହା ଏକ୍ସପିରିଏନ୍ସ ରହିଛି, ଲାଷ୍ଟ 6 ଦିନର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଆମେ ପ୍ରାୟ 15,000 ପର୍ଯ୍ୟନ୍ତ, 15ରୁ 17,000 ପର୍ଯ୍ୟନ୍ତ ବି ଆମକୁ କନଫିଡେନ୍ସ ଅଛି କି ଆମେ ହ୍ୟାଣ୍ଡେଲ୍ କରିପାରିବା। ମୋର ଆଶା ଅଛି କି କିଛି ଅସୁବିଧା ହେବାର କଥା ନାହିଁ। ଲେକିନ୍ ସମସ୍ତେ ଯିଏ ଆସୁଛନ୍ତି, ସମସ୍ତଙ୍କୁ ମୁଁ କହିବି କି ଯାହା କଟକଣା ରହିଛି, ଯାହାକି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା RT-PCR ହଉ, ମାନେ ଗୋଟେ କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍, ସେଇଟା ନେଇକରି ହିଁ ଯିଏମାନେ ଆସିବାକୁ ଚାହୁଁଛନ୍ତି କି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ଅଛନ୍ତି ପୁରୀ ପ୍ରତିନିଧି। ସୌମିତ୍ର, ଶ୍ରୀମନ୍ଦିର ସାଧାରଣ ଦର୍ଶନ ବ୍ୟବସ୍ଥା ବଦଳିଛି ଏବଂ ଯାହା କୁହାଯାଉଥିଲା 3 ତାରିଖରୁ ଏ ଦର୍ଶନ ବ୍ୟବସ୍ଥା ସାଧାରଣ ଲୋକେ କରିବେ ଏବଂ 5000 ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 15ରୁ 17,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପୁରା ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ SOP ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ଅନୁସାରେ ହିଁ ପ୍ରଥମେ ସେବାୟତ ପରିବାରର ଲୋକମାନେ ଯାଇକି ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀବାସୀ ଦର୍ଶନ କରିଥିଲେ। ଏବଂ ଯେହେତୁ ପୁରୀବାସୀ ଯୋଉ ଦର୍ଶନ କରିଥିଲେ, ସେତେବେଳେ ଗୋଟେ ପରୀକ୍ଷାମୂଳକ ଭାବରେ ଦର୍ଶନ ବ୍ୟବସ୍ଥା ଜାରି କରାଯାଇଥିଲା ଏବଂ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ତେବେ ପରୀକ୍ଷାମୂଳକ ଭାବେ ଯୋଉ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଏଥିରେ ପରିଲକ୍ଷିତ ହୋଇଥିଲା ଯେ ପ୍ରତିଦିନ ପ୍ରାୟ 15,000ରୁ ଅଧିକ ଭକ୍ତ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରୁଛନ୍ତି, କୌଣସି ବିଶୃଙ୍ଖଳା ହେଉନାହିଁ ବା ଅସୁବିଧା ହେଉନାହିଁ। ତ ସେଇ ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ ଯୋଉ ଦର୍ଶନ ବ୍ୟବସ୍ଥା, ସାଧାରଣ ଦର୍ଶନ ବ୍ୟବସ୍ଥା ମନ୍ଦିର ପ୍ରଶାସନ କରିବା ନେଇକି ନିଷ୍ପତ୍ତି ନିଆଯାଇଥିଲା, ସେଇ ଅନୁସାରେ ପରିବର୍ତ୍ତନ କରାଯାଇଛି। କାରଣ ପୂର୍ବରୁ କୁହାଯାଉଥିଲା ପାଖାପାଖି 5000ରୁ ଭକ୍ତମାନଙ୍କୁ ଛଡାଯିବ, କିନ୍ତୁ ପରୀକ୍ଷାମୂଳକ ଭାବେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କଲେ, ପ୍ରତିଦିନ ପ୍ରାୟ 15,000ରୁ ଅଧିକ ଭକ୍ତ ଦର୍ଶନ କରିଥିଲେ। ତ ମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଏ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ପ୍ରତିଦିନ ଏଣିକି 15ରୁ 17,000 ଭକ୍ତଙ୍କୁ ମହାପ୍ରଭୁଙ୍କ ନିକଟରେ ଛଡାଯିବ ଏବଂ ଦର୍ଶନ କରିପାରିବେ। ଏବଂ ଯୋଉ ଭକ୍ତମାନେ ଦର୍ଶନ ପାଇଁକି ଯିବେ, ସେମାନେ ନିହାତି ପକ୍ଷେ କୋଭିଡ ନେଗେଟିଭ ସାର୍ଟିଫିକେଟ ସାଙ୍ଗରେ ଆଣିଥିବା ନିର୍ଦ୍ଧାର୍ଯ୍ୟ ରହିଛି। ତେବେ ପରବର୍ତ୍ତୀ ସମୟରେ ଦର୍ଶନ ବ୍ୟବସ୍ଥା ଏବଂ ଯଦି କୋଭିଡ ଯୋଉ ସଂକ୍ରମଣ ସ୍ଥିତିରେ ସୁଧାର ଆସିବ, ତାହେଲେ ନିହାତି ଫେବୃଆରୀ ମାସ ଠାରୁ ଏହାକୁ କୋହଳ କରାଯିବ ଏବଂ ସମ୍ପୂର୍ଣ୍ଣ ପୂର୍ବଭଳି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି
ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥାର ଯେଉଁ ନିୟମ ରହିଥିଲା ତାହା ବଦଳିଛି ଏବଂ 3 ତାରିଖରୁ ନୂଆ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଯାହା 5000 ଭକ୍ତ ଦର୍ଶନ କରିପାରିବେ ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ 15ରୁ 17,000 ଶ୍ରଦ୍ଧାଳୁ ଦର୍ଶନ କରିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।